ବିମାନ ଇନ୍ଧନରେ ଭାଟ୍ 1%କୁ ହ୍ରାସ। ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 15 ପ୍ରସ୍ତାବରେ ବାଜିଲା ମୋହର। ଜିଲ୍ଲାରେ ଜେଲ୍ରେ କଏଦୀଙ୍କ ମୃତ୍ୟୁ ପାଇଁ ମିଳିବ କ୍ଷତିପୂରଣ। ଆଦର୍ଶ ବିଦ୍ୟାଳୟ ପାଇଁ 237ଟି ହଷ୍ଟେଲକୁ ମଞ୍ଜୁରୀ। 2023-24 ଆର୍ଥିକ ବର୍ଷର ବଜେଟ୍ ଚିଠା ପ୍ରସ୍ତାବକୁ ମନ୍ତ୍ରୀ ପରିଷଦର ଅନୁମୋଦନ। ଓଡ଼ିଶା ପ୍ରତି କେନ୍ଦ୍ରର ଚରମ ଉପହାସ। ଗରିବଙ୍କ ଚାଉଳ କାଟିଲେ, ଧାନ ସଂଗ୍ରହରେ ଚାଷୀଙ୍କ ତଣ୍ଟି ଚିପିଲେ। ନିଷ୍ଠୁର କେନ୍ଦ୍ର ବିରୋଧରେ ବିଜେଡିର ତିନିଦିନିଆ ଗର୍ଜନ। କାଲି ରାଜଭବନ ଆଗରେ ବିକ୍ଷୋଭ। 15ରେ ପଞ୍ଚାୟତ, 16ରେ ଜିଲ୍ଲା ମୁଖ୍ୟାଳୟରେ ଆନ୍ଦୋଳନ। ଦାବି ପୂରଣ ନହେଲେ ରାଜ୍ୟବ୍ୟାପୀ ବିକ୍ଷୋଭ। ସେପଟେ ବିଜେପି ମହିଳା ମୋର୍ଚ୍ଚାର ସେଲ୍ଫି ଅଭିଯାନକୁ ସମାଲୋଚନା। କେନ୍ଦୁଝର ବିକାଶର ନୂଆ ଅଧ୍ୟାୟ। ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଖୋଲିବ କ୍ୟାନ୍ସର କେୟାର ୟୁନିଟ୍ ଓ ନର୍ସିଂ କଲେଜ। ଡିଡି କଲେଜ ପିଲାଙ୍କୁ ଦେଲେ ବିଶ୍ୱବିଦ୍ୟାଳୟ ମାନ୍ୟତା ପତ୍ର। 4703 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ। ଚାଷୀ, ମହିଳା ଓ ଯୁବ ସମାଜକୁ କହିଲେ ତ୍ରିଶକ୍ତି। ବିରୋଧୀ ବି କଲେ ପ୍ରଶଂସା। ବଢ଼ିବ କି ବିଦ୍ୟୁତ୍ ଦର? 2023-24 ଆର୍ଥିକ ବର୍ଷ ପାଇଁ ଓଇଆର୍ସିର ଶୁଣାଣି ଆରମ୍ଭ। ପ୍ରଥମ ଦିନ ପକ୍ଷ ରଖିଲେ ଦୁଇ କମ୍ପାନୀ। ୟୁନିଟ୍ ପିଛା 12 ପଇସା ବୃଦ୍ଧି ଲାଗି ଓଏଚ୍ପିସିର ଦାବି। 28 ପଇସା ବୃଦ୍ଧି କରିବାକୁ ଓପିଜିସିର ଯୁକ୍ତି। 28 ତାରିଖ ଯାଏ ପକ୍ଷ ରଖିବେ ବିତରକ ଆବଣ୍ଟନ ସଂସ୍ଥା। ମାର୍ଚ୍ଚ ଶେଷ ସପ୍ତାହରେ ଆୟୋଗର ନିଷ୍ପତ୍ତି। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଚୌଦ୍ୱାର ଜେଲ୍ ଆସିପାରେ ଗୋପାଳ। ସୁରକ୍ଷା ଦୃଷ୍ଟିରୁ ସ୍ଥାନାନ୍ତର ନେଇ ଝାରସୁଗୁଡ଼ା ଜେଲ୍ କର୍ତ୍ତୃପକ୍ଷଙ୍କ ଅନୁରୋଧ। ନବକିଶୋର ଦାସଙ୍କୁ କାହିଁକି ହତ୍ୟା କଲା, ବୟାନ ରେକର୍ଡ ବେଳେ ସବୁ ସତ ମାନିଲା ଅଭିଯୁକ୍ତ। ତୃତୀୟ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ କୋର୍ଟରେ ହାଜର। ଗାନ୍ଧୀନଗରରେ ନାର୍କୋ ପଲିଗ୍ରାଫ ଟେଷ୍ଟରେ କ୍ରାଇମବ୍ରାଞ୍ଚକୁ ମିଳିଛି ବଡ଼ ସୁରାଗ। ବାଣୀବିହାର ଟେନସନର ମାଷ୍ଟରମାଇଣ୍ଡକୁ ବାନ୍ଧିଲା ପୋଲିସ। ଦୁଇ ଜଣ ଏବିଭିପି ସମର୍ଥିତ ଅଣଛାତ୍ର ଗିରଫ। ବିଜେପିର ବଡ଼ ନେତାଙ୍କ ସହ ଲିଙ୍କ। ପୂର୍ବରୁ ଗଣ୍ଡଗୋଳ, ହତ୍ୟା ଉଦ୍ୟମ, ବୋମାମାଡ଼ ଭଳି ସଙ୍ଗୀନ ମାମଲାରେ ହୋଇଛନ୍ତି ଦାଗୀ। ବିସିଜେଡି ଏବଂ ଛାତ୍ର କଂଗ୍ରେସର ପ୍ରତିବାଦ। ଗଣ୍ଡଗୋଳ କରିଥିବା ଛାତ୍ରଗୋଷ୍ଠୀ ବିରୋଧରେ ବର୍ଷିଲା ସିଟିଜେନ୍ ଫୋରମ୍। ନିଶା ନିଏ ଜୀବନ, ମଦ ପିଉଥିଲେ ସାବଧାନ। ନୀତି ପିଇଲେ ହୋଇପାରେ ବ୍ରେନ୍ ହାମରେଜ୍। ଦିନକୁ 5 ଥର ମଦ ପିଇଲେ ଦୁଇ ଗୁଣ ରିସ୍କ। କୋମାକୁ ଯିବା ସହ ହେବ ଶୋଚନୀୟ ମୃତ୍ୟୁ। ଲମ୍ବା ରିସର୍ଚ୍ଚ ପରେ ପ୍ରଖ୍ୟାତ ନ୍ୟୁରୋଲୋଜିଷ୍ଟ ଡକ୍ଟର ସୁଧୀର କୁମାରଙ୍କ ସାଂଘାତିକ ତଥ୍ୟ। ଅତ୍ୟଧିକ ମଦ୍ୟପାନ ନେଉଛି ଅଧିକ ଜୀବନ। ମାସରେ 30 ଥର ମଦ ପିଇବା ମସ୍ତିଷ୍କ ଘାତକ ପ୍ରମୁଖ କାରଣ। ବିଜୟ ପଟ୍ଟନାୟକଙ୍କ ମୁଖା ଖୋଲିଲା ବିଜେଡି। ଇଚ୍ଛା ଥିଲା ଶଙ୍ଖ ଫୁଙ୍କି ରାଜ୍ୟସଭାକୁ ଯିବେ, ଚାରିଆଡୁ ହତାଶ ହୋଇ କଂଗ୍ରେସରେ ମିଶିଲେ। ବିଜେପି ମୁଖପାତ୍ର ପରି କହୁଛନ୍ତି କଥା। କ୍ଷମତା ଲାଳସା ଥିବା ପ୍ରଥମ ପ୍ରେସମିଟ୍ରୁ ସ୍ପଷ୍ଟ। କଡ଼ା ସମାଲୋଚନା କଲେ ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। କ୍ଷମତା ଲୋଭୀଙ୍କ ଇଚ୍ଛା ପୂରଣ ନ ହେବାରୁ ମୁହଁରେ ଆକ୍ରୋଶମୂଳକ କଥା।